ଗରିବ, ଖଟିଖିଆ ଏବଂ ଦିନ ମଜୁରିଆଙ୍କ ପାଇଁ ଲକଡାଉନ ଆଣିଦେଇଛି ଆକସ୍ମିକ ବିପଦ। ପ୍ରତିଦିନ ସକାଳୁ ଉଠି ମୂଲ ଲାଗିବାକୁ ଯାଇ ଆଣୁଥିବା ମଜୁରୀ ପଇସାରେ ନିଜ ପରିବାର ପ୍ରତିପୋଷଣ କରୁଥିବା ଲୋକମାନଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଲକଡାଉନ ଘୋଷଣା ଦିନଠାରୁ ସେମାନେ ହୋଇଯାଇଛନ୍ତି ବେରୋଜଗାର। ଦୈନନ୍ଦିନ ଖର୍ଚ୍ଚ ତୁଲାଇ ଗୁଜୁରାଣ ମେଣ୍ଟାଇବା ପାଇଁ ଭୋଗୁଛନ୍ତି ନାନା ସମସ୍ୟା। ଏପରି ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଛି ଭାରତୀୟ ଜନତା ଯୁବମୋର୍ଚ୍ଚା। ପଦ୍ମପୁର ଉପଖଣ୍ଡ ଭାରତୀୟ ଜନତା ଯୁବମୋର୍ଚ୍ଚାର ଏକ ଟିମ୍ ଧୂମଭଟା ଛକ ନିକଟ ଆମ୍ବତୋଟାରେ ରହୁଥିବା କିଛି ଲୋକ ଏବଂ କୁଲହାଣ୍ଡି ଗ୍ରାମରେ ରହୁଥିବା କିଛି ଅସହାୟ ଲୋକଙ୍କୁ ଚାଉଳ, ଡାଲି, ଆଳୁ, ତେଲ, ପନିପରିବା, ସାବୁନ, ବିସ୍କୁଟ ଇତ୍ୟାଦି ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହି ଲୋକମାନଙ୍କର ସ୍ଥାୟୀ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିବେଦନ ମଧ୍ୟ କରିଛନ୍ତି। ଅସହାୟ ଲୋକଙ୍କୁ ସହାୟତା ପ୍ରଦାନ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୁକ୍ତା ସାହୁ, ଲଖମରା ସରପଞ୍ଚ ଭୀଷ୍ମଦେବ ଦଣ୍ଡସେନା, ପ୍ରମୋଦ ମେହେର, ଯୁବନେତା ତଥା ଇଞ୍ଜିନିୟର କୁନାଲ ପାଣିଗ୍ରାହୀ, ସମିତି ସଭ୍ୟ ଟୁନା ଡନସନା, ହିତେଶ ଅଗ୍ରୱାଲ, ସୁରେଶ ସାହୁ, ଦିନେଶ ବାରିକ, ସୁରଜ ସୁନା ପ୍ରମୁଖ ଉପସ୍ଥିତ ରହିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.